ଆଜିର ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପିରେ ଅଛି Odia ଘରର ପ୍ରସିଦ୍ଧ non veg, ଯାହାକୁ ନନଭେଜ୍ର ରାଜା କୁହାଯାଏ, ମଟନ୍। ଆଜି ମୁଁ ମଟନ୍ ଆଳୁର ଝୋଳ ପ୍ରସ୍ତୁତ କରିଛି। ଚାହିଁଛି ଟିକେ ପୁରୁଣା ଷ୍ଟାଇଲ୍, ପୁରୁଣା ଢାଞ୍ଚାରେ ବନେଇବା ପାଇଁ। ଚାଲନ୍ତୁ ଦେଖିବା ମୁଁ କିପରି ପ୍ରସ୍ତୁତ କରିଛି। ପ୍ରଥମେ କଡ଼େଇ ବସାଇ ସେଥିରେ ଅଳ୍ପ ତେଲ ଦେବା। ତେଲରେ ଅଳ୍ପ ଚିନି, half ଚାମଚ ଚିନି ମୁଁ ଦେଇଛି। ଏବେ ପ୍ରଥମେ ଆମେ ଆଳୁ ଭାଜିବା। ଚିନି ମୁଁ ଏଥିପାଇଁ ଦେଇଛି ଯେ କି ଆଳୁରେ ଟିକେ red colour ଆସିଲେ ତରକାରୀ ବହୁତ ଭଲ ଲାଗିଥାଏ, ବହୁତ ଭଲ colour ବି ଆସିଥାଏ। ଏବେ ଚାଲନ୍ତୁ ଆଳୁ ଭଜା ହଉ ହଉ ଆମେ ମସଲା ପ୍ରସ୍ତୁତ କରିବା। ମସଲାରେ ମୁଁ ନେଇଛି 3ଟି ବଡ଼ ପିଆଜ। ତାକୁ କାଟି ପ୍ରଥମେ grinder ଜାର୍ରେ ଭଲ ଭାବରେ ଗୋଟେ plain puree ବନେଇଦେବା। ମଟନ୍କୁ ମୁଁ ଆଗରୁ ପରିଷ୍କାର କରି ଧୋଇ ସେଥିରେ କେବଳ ହଳଦୀ marinate କରି ରଖିଦେଇଥିଲି। କିଛି ଅଳ୍ପ ସୋରିଷ ତେଲ ମୁଁ ତା ଦେହରେ ପକାଇଥିଲି। ପ୍ରକୃତରେ କହିବାକୁ ଗଲେ non veg ରୋଷେଇ ଚୁଲିରେ ମାଟି ହାଣ୍ଡିରେ ତିଆରି କଲେ କେତେ ଭଲ ଲାଗେ ନା, test ତା'ର ବହୁତ ବଢ଼ିଯାଏ। ମୋତେ ତ ବହୁତ ଭଲ ଲାଗେ, କିନ୍ତୁ ଏଠି ତ ଏବେ କରି ହେଉନି। ଚୁଲି ରୋଷେଇ, ମାଟି ହାଣ୍ଡି ରୋଷେଇ ତ ଆମେ ସମସ୍ତେ miss କରୁଛେ। ଏବେ ପିଆଜ ଭଲ ଭାବେ grinding ହେଇଯାଇଛି। ଆମେ ଏବେ ଆଳୁକୁ ବାହାର କରି କେବଳ ପିଆଜକୁ ଜାରିବା start କରିବା golden brown colour ହେଲା ପର୍ଯ୍ୟନ୍ତ। ମୁଁ ତ ଆଗରୁ ଚିନି ପକାଇ ଦେଇଥିଲି ତେଲରେ, ତ ଏବେ ଆଉ ଚିନି ପକାଇବା କିଛି ଦରକାର ନାହିଁ। ଚିନି ବେଶୀ ପକାଇଲେ ନା ପିଆଜ ଅଧିକା କଳା ହେଇଯିବ, ପୋଡ଼ିଯିବ, ତ ଆଉ ଚିନି ପକାଇବା କିଛି ଦରକାର ନାହିଁ। ହଳଦୀ ଗୁଣ୍ଡ ଆମେ ଏବେ use କରିବାନି। ଏବେ କେବଳ ଗୋଟେ ଚାମଚ ଲୁଣ ଦେବା ଆଉ golden brown colour ହେଲା ପର୍ଯ୍ୟନ୍ତ ପିଆଜକୁ ଭାଜିବା।
Went down when you feel lost in your shadow. Don't feel alone, don't scream so loud. We are living in this cruel world. Broken but strong, gotta move on. You're not a bakery of life. Equip my soul.